ଘରକୁ ଖରାପ ନଜରରୁ ରକ୍ଷା କରିବା ପାଇଁ ଏବଂ ସକାରାତ୍ମକ ବାତାବରଣ ପାଇଁ ଆଜିକାଲି ଅଧିକାଂଶ ଭାରତୀୟ ବାସ୍ତୁଶାସ୍ତ୍ରର ନିୟମକୁ ଅନୁସରଣ କରୁଛନ୍ତି। ବାସ୍ତୁଶାସ୍ତ୍ର ଘରେ କେଉଁ ଦିଗରେ କେଉଁ ଜିନିଷ ରଖିବାର ଉପଦେଶ ଦେଇଥାଏ, ଯାହାଦ୍ୱାରା ଘରେ ସର୍ବଦା ସୁଖ ଶାନ୍ତିର ପରିବେଶ ରହିଥାଏ। ବାସ୍ତୁ ସଠିକ୍ ରହିବା ଦ୍ୱାରା ଟଙ୍କା ରୋଜଗାର କରିବାର ନୂଆ ଉପାୟ ମଧ୍ୟ ବାହାରିଥାଏ। ବାସ୍ତୁ ଘରର ଇଣ୍ଟେରିୟର ସହିତ ଜଡ଼ିତ କିଛି ଜିନିଷ ସର୍ବଦା ଘରେ ରଖିବାକୁ କୁହାଯାଇଥାଏ। ବାସ୍ତୁଶାସ୍ତ୍ରରେ ଧନ ଏବଂ ସୁଖ ସମୃଦ୍ଧି ପାଇଁ କିଛି ବିଶେଷ ପ୍ରକାରର ମୂର୍ତ୍ତିକୁ ଉଲ୍ଲେଖ କରାଯାଇଛି, ଯାହାକୁ ଘରେ ରଖିବା ସହ ଆପଣଙ୍କ ଭାଗ୍ୟ ସହିତ ଖୋଲାଯାଇଥାଏ। ଆସନ୍ତୁ ଜାଣିବା ଏହି ମୂର୍ତ୍ତି ବିଷୟରେ। ମାନ୍ୟତା ଅନୁସାରେ ରୂପା ସବୁଠାରୁ ଶୁଦ୍ଧ ଏବଂ ଶୀତଳ ଧାତୁ ହୋଇଥାଏ। ସେହି ଧାତୁକୁ ବ୍ୟବହାର କରି ଶୁଭ ତଥା ମଙ୍ଗଳମୟ ପ୍ରତିମା ଯେପରିକି ମୟୂର, ଗାଈ, ହାତୀ, ସିଂହ, ମାଛ ତିଆରି କରାଯାଏ। ତେବେ ଚାଲନ୍ତୁ ଜାଣିବା ରୂପାରେ ତିଆରି ମାଛକୁ ଏବଂ ହାତୀକୁ ରଖିବାର ମହତ୍ତ୍ୱ ଏବଂ ଏହାକୁ ଘରେ ରଖିବା ଦ୍ୱାରା କ'ଣ ଲାଭ ମିଳିଥାଏ। ଅଧିକାଂଶ ଲୋକେ ରୂପାରେ ତିଆରି ହୋଇଥିବା ମାଛକୁ ପୂଜାସ୍ଥଳରେ ରଖିଥାନ୍ତି। ଏହାଦ୍ୱାରା ଘରେ ସକାରାତ୍ମକ ଶକ୍ତି ସଞ୍ଚାର ହୁଏ। ରୂପାର ମାଛ ଘରେ ରଖିବା ଦ୍ୱାରା ସବୁ କ୍ଷେତ୍ରରେ ଶୁଭ ଏବଂ ମଙ୍ଗଳମୟ ଖବର ପ୍ରାପ୍ତି ହୋଇଥାଏ। ରୂପାର ମାଛକୁ ସକାଳୁ ଉଠି ପ୍ରଥମେ ଦର୍ଶନ କରିବା ଫଳରେ ଦିନଟି ଶୁଭ ହେବା ସହିତ ମନରେ ପ୍ରସନ୍ନତା ଭରି ରହିଥାଏ। ବେପାରରେ ଉନ୍ନତି ପାଇଁ ଦୋକାନ ଖୋଲିବା ପରେ ସର୍ବପ୍ରଥମେ ରୂପା ମାଛକୁ ପ୍ରଦର୍ଶନ କରନ୍ତୁ। କ୍ୟାରିୟରରେ ଉନ୍ନତି ପାଇଁ ମଧ୍ୟ ପଢ଼ା ଘରେ ରୂପା ମୂର୍ତ୍ତିକୁ ସଜାଇ ରଖିପାରିବେ। ଜୀବନରେ ଉନ୍ନତି ପାଇଁ ଉପହାରରେ ମଧ୍ୟ ରୂପା ମୂର୍ତ୍ତି ଦିଆଯିବା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ଘରେ ରୂପା ମାଛ ରଖିବା ଦ୍ୱାରା ପରିବାରର ସମସ୍ତ ସଦସ୍ୟ ଆରୋଗ୍ୟ ରହିଥାନ୍ତି। ପର୍ସରେ ମଧ୍ୟ ଗୋଟେ ଛୋଟ ରୂପା ମାଛ ରଖିବା ଦ୍ୱାରା ଆର୍ଥିକ ଉନ୍ନତି ପରିଲକ୍ଷିତ ହୋଇଥାଏ। ସେହିପରି ଶାନ୍ତି ପାଇଁ ହାତୀ ମୂର୍ତ୍ତି ରଖନ୍ତୁ। ବାସ୍ତୁଶାସ୍ତ୍ରରେ ହାତୀକୁ ଅପାରଗତାର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହାକୁ ଘରେ ଆଣିକି ରଖିବା ଦ୍ୱାରା ମା ଲକ୍ଷ୍ମୀ ଘରେ ବାସ କରନ୍ତି, ଯାହାଦ୍ୱାରା ଘରେ ଶାନ୍ତି ଓ ସୁଖ ବଜାୟ ରହିଥାଏ। ସମୃଦ୍ଧି ପାଇଁ କଇଁଚ ମୂର୍ତ୍ତି। କଇଁଚକୁ ଘର ଭିତରକୁ ଆଣିବା ପରେ ଏହାକୁ ପୂର୍ବ କିମ୍ବା ଉତ୍ତର ଦିଗରେ ରଖିବା ଉଚିତ, କାରଣ ଏହା ଭଗବାନ ବିଷ୍ଣୁଙ୍କ ସହିତ ଜଡ଼ିତ ବୋଲି କିଛି ବିଶ୍ୱାସ କରାଯାଏ। ମନେ ରଖନ୍ତୁ, ଆପଣ ଘରକୁ ଆସିଥିବା କଇଁଚ ମୂର୍ତ୍ତି ଏଥିରେ କିଛି ଧାତୁ ଥିବା ଆବଶ୍ୟକ, ଯାହାଦ୍ୱାରା ଘରେ ଶାନ୍ତି ଓ ସୁଖ ବଜାୟ ରହିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।